ତତେ ଦେଖିକି ଆଗ ବହୁତ ଖୁସି ହେଲି। ମୁଁ ଏହା କହିବି ଯେ ଅପେକ୍ଷା କରିଥିଲି ଭଲ ସିନେମାଟେ ମିଳୁ, ଭଲ ସିନେମାଟେ ମିଳିଲା। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବି ତାପସ ଦାଙ୍କୁ, ମୋ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁକୁ। ଆଉ ବହୁତ ଖୁସି ଲାଗିଲା ଏଇ ଫିଲ୍ମରେ କାମ କରିକି। ପ୍ରକୃତି ଆଜ୍ ଇନ୍ ଟୁଡୁ, ସେ ପିଲାର ବହୁତ ଭଲ ସାଙ୍ଗ ମୋର। ବହୁତ ଖୁସି ଲାଗିଲା ତା ସାଙ୍ଗରେ ବହୁତ ଦିନ ପରେ କାମ କରିକି, ଆଉ ବହୁତ ବଢ଼ିଆ କାମ କରିଛି ସେ। କେମିଷ୍ଟ୍ରି ବିଷୟରେ ଆଉ ସିନେମା କେମିତି ଲାଗୁଛି, ସେଇଟା ଦର୍ଶକ କହିବେ।
ମୁନା ଭାଇଙ୍କ ସହିତ ପ୍ରଥମ ସ୍କ୍ରିନ୍ ସେୟାର କରିଛନ୍ତି।
ମୁନାଦାଙ୍କ ବିଷୟରେ ମୁଁ କିଛି ବି କମେଣ୍ଟସ୍ ଦେବିନି, କିଛି କହିବିନି, କାହିଁକି ନା ଗୁରୁଦେବ ହେବେ ସିଏ ମୋର। ଆଉ ମୁନାଦା ପାଇଁ ମୁଁ ହିରୋ ହେଇଛି ଫିଲ୍ମରେ। ଛୋଟବେଳୁ ତାଙ୍କୁ ବହୁତ ମୁଁ ଦେଖିକି ଇନ୍ସପାୟାର୍ଡ ହେଇଛି। ଆପଣମାନେ ଦେଖିଲେ ଫିଲ୍ମ ଦେଖନ୍ତୁ, ତାପରେ ଜାଣିବେ କ'ଣ କେମିଷ୍ଟ୍ରି, କ'ଣ ବାୟୋଲୋଜି, ତାପରେ ମୋତେ କହିବେ।
ଭାଇ, ଆଉ ଗୋଟେ କଥା, ଯୋଉ ଦର୍ଶକ ଭୁଲି ଯାଇଛନ୍ତି, ହଲ୍କୁ ଆସୁନାହାନ୍ତି ଓଡ଼ିଆ ଦର୍ଶକ, ତାଙ୍କ ପାଇଁ କ'ଣ ରହିବ ମେସେଜ?
ସେଇଥିପାଇଁ ଅପେକ୍ଷା କରିଥିଲି 2.5 ବର୍ଷ, ସେଇଥିପାଇଁ କାମ କରୁନଥିଲି 2.5 ବର୍ଷ। ଏବେ ଆସିଛି ସିନେମାଟି, ଆପଣମାନେ ଦେଖନ୍ତୁ, ତାପରେ କୁହନ୍ତୁ। ଛାଡ଼ ହନି।
ମୁଁ ସେ ବୃତ୍ତ ପାଠ କିଛି ପଢିପାରିବିନି।
ମାନେ? ଚାଲେ। ହାଇ ହାଇ ହାଇ।
ହାଏ, କଣ ହେଲା?
କିଛି ନାହିଁ।
ତାକୁ ଏମିତି ପାଠ ପଢା ହଉଥିଲା ବୋଲି ସେ ପାଠ ପଢୁନଥିଲା।
ତାମାନେ କଣ କହୁଛ, ମତେ ପାଠ ପଢି ଆସୁନି?